ପୁଣି ଇଡି ସମନ ଏଡ଼ାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲଗାତାର ଷଷ୍ଠ ଥର ପାଇଁ ଇଡି ସମନ ଏଡ଼ାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ପଚରାଉଚରା ପାଇଁ କେଜରିୱାଲଙ୍କୁ ଗତ 14 ତାରିଖରେ ଇଡି ସମନ କରିଥିଲା। ଫେବୃଆରୀ 19ରେ ତାଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। ବାରମ୍ବାର ସମନ ସତ୍ତ୍ୱେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡି ନିକଟରେ ହାଜର ହେଉନଥିବାରୁ ଇଡି ପକ୍ଷରୁ ଦିଲ୍ଲୀର ଏକ ଅଦାଲତରେ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲା ଏବେ ବି ବିଚାରାଧୀନ ଅଛି। ତେଣୁ କୋର୍ଟ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଇଡି ଅପେକ୍ଷା କରୁ ବୋଲି ଆପ୍ କହିଛି। ଏହା ସହିତ ସମନକୁ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଇଡି ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆଇପିସି 174 ଧାରା ଅଧୀନରେ କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ କରିଛି ଏହି ତଦନ୍ତକାରୀ ସଂସ୍ଥା। କେଜରିୱାଲ ଜାଣିଶୁଣି ହାଜର ହେଉନଥିବା ଦର୍ଶାଯାଇଛି। ପୂର୍ବରୁ ନଭେମ୍ବର 2, ଡିସେମ୍ବର 22, ଜାନୁଆରୀ 3, ଜାନୁଆରୀ 18 ଏବଂ ଫେବୃଆରୀ 2 ତାରିଖରେ ଇଡି ସମନ କରିଥିଲା।
जो भी कानून संगत है वो हम जवाब दे रहे हैं। अब तो उन्होंने केस कर दिया है, कोर्ट में केस है, उसके नतीजे जो आएंगे उसका इंतजार करना चाहिए ईडी को, कोई भी फ्रेश समन जारी करने के पहले।
आईपीसी की धारा 174 के तहत कोर्ट ने ये माना कि सम्मन सही है, आपको कोर्ट में पेश होना चाहिए। जब उस धारा के अंतर्गत कोर्ट ने ये मान लिया कि भाई ये सम्मन सही थे, आपको पेश होना चाहिए, तो ये सम्मन गैरकानूनी है, ये कहना ही अपने आप में न्यायालय की अवमानना है। सम्मन को गैरकानूनी कहना या एक दिल्ली में अरविंद केजरीवाल को हम दूसरे हेमंत के रूप में देख रहे हैं, तो जांच एजेंसी से भागना। दिक्कत अरविंद केजरीवाल की यह है कि वो इस बात को स्वीकार नहीं कर पा रहे हैं कि हाँ, उन्होंने शराब घोटाले में चोरी की है।